ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏବେ ତ ସକାଳ ଅଗା ହେଇଛି, ପୁରା ଲାଇଟିଂ ଜଣା ପଡ଼ୁନି।
ଏବେ ସକାଳ ହେଇଛି।
ଏ ଟାଇମ୍ ହେଲାନି 7ଟା 9 ହେଲାନି। ତ ଆମେ ଆଜି ସକାଳୁ ଜଲ୍ଦି ଟିକେ ଉଠି ପଡ଼ୁଛୁ, କାହିଁ କହିଲେ କାଲି ଯେହେତୁ ଆମର ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ପଳେଇ ଆସିଛନ୍ତି ଆମର ବ୍ରହ୍ମପୁର ଦେଶୀ ବେହେରା ସାହିକୁ। ତ ଆମର ଯାତ୍ରା ଷ୍ଟାର୍ଟ ହେଇଯାଇଛି, ଠାକୁରାଣୀଙ୍କ ଯାତ୍ରା। ତ ଆଜି ଫାର୍ଷ୍ଟ ଡେ, ଆମେ ସମସ୍ତେ ଯିବା ପାଇଁ ବାହାରି ପଡ଼ୁଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ଲୋକ ଭିଡ଼, କେତେ ଜମା ଫାର୍ଷ୍ଟ ଡେରେ।
ଫାର୍ଷ୍ଟ ଡେରେ କେତେ ଜଣ?
ହଁ, ଏପଟେ ଆମର ଦଣ୍ଡନାଚ ବି ଚାଲିଛି। ତ କେତେ ଲୋକ ଯାଉଛନ୍ତି, କେତେ ଲୋକ ଯାଉନାହାନ୍ତି, ସବୁକିଛି ଆମେ ଏଥିରେ ସେୟାର କରିବୁ। ଆଉ ଗୋଟେ କଥା, ଆମେ ଆଜି ଯେଉଁଠି ଅଛୁ ସେଇଟା ଆଜି ଟିକେ ଅଲଗା ଜାଗା। ଆମ ଘରର ବାରିପଟେ ଆମେ ଅଛୁ। ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ, ପୁରା ଦେଖନ୍ତୁ। ତ ତାପରେ ବି ଆମେ ଯିବା ମନ୍ଦିରରେ, କ'ଣ ହେଉଛି କ'ଣ ନାହିଁ ସବୁକିଛି ଦେଖିକି ଆସିବା। ଏଇଟା ଆମର ବଡ଼ ଟଗର ଗଛ ନା? ବଡ଼ ଟଗରଟା ନା?
ବଡ଼,
ଟିକେ ସାନ ମିଡିଲ।
ହଁ ଲୋ, ବଡ଼ ଟଗର, ଯାହାକି ବଡ଼ ଟଗର ଗଛ। ଏଇଟା ବି ଟଗର ଗଛ ଏକା।
ଏଇଟା ବି ଟଗର ଗଛ। ଏଇଟା ଡାଳିମ୍ବ ଗଛ।
ଏଇଟା ମୁନିକା ଗଛ, ମୁନିକା ଶାଗ ଯୋଉ ସଜନା ଛୁଇଁ ବୋଲି କହୁଛନ୍ତି, ସେଇଟା ଏ ଗଛଟା।
ମୁନିକା। ଏଇଟା ନଡ଼ିଆ ଗଛ।
ଏଇଟା ତ ନଡ଼ିଆ ଗଛଟା ପୁରା ଉପରେ ଯାଇ ଯାଇଛି। ଏଇଟା
ଏଇଟା ଇଟୁଳା ଫୁଲ।
ଇଟୁଳି ନାହିଁ, ଏଇଟା ଗଙ୍ଗଶିଉଳି।
ଇଟୁମୂଳା ଫୁଲ ନୁହେଁ, ଗଙ୍ଗଶିଉଳି ଗଛ। ଏଇଟା ଶୀତ ଦିନ ହେଲେ ଫୁଲ ତାସରୁ ଝଡ଼ା ଦେବ।
ହଁ, ଏଇଟା ଫୁଲ।
ଶୀତ ଦିନ ନା?
ହଁ, ଶୀତ ଦିନ।
ଚଳିବ, ଶୀତ ଦିନରେ ଅଧିକ ଅଛି।
ଶୀତ ଦିନ, ହଁ। ଏପଟେ ଏଠି ରୋଜ ଟ୍ରି ଏଠି ଗୋଟେ ଅଛି, ଇଏ ବଢିଛି ଗୋଟେ।
ଡାଳିମ୍ବ ଗଛ।
କାଇଁ ହେଇଛି ପରା।
ସାନଟା।
ଏଇଟା ଡାଳିମ୍ବ ଗଛ,
ଫୁଲ ହେଲେ ହେଇଛି।
ଡାଳିମ୍ବ ଗଛର ଫୁଲ କି।
ହଁ, ରେଡ୍ କଲର।
ଆଉ ଏଇଟା ଇଟୁମୂଳା ଫୁଲର ଗଛ। ଏଇଠି ଅଛି। ଏଇଟା କି ଗଛଟା ଯେ? ମରିଚ ପରା ନା ଗେଣ୍ଡୁ?
ଗେଣ୍ଡୁ, ଗେଣ୍ଡୁ ଲୋ।
ମେସିଆ,
ଗେଣ୍ଡୁ ଫୁଲ ଗଛ, ଏଠି ଫୁଲ ବି ଫୁଟିଛି।
ମେସିଆ ପତ୍ର ଗଛ ହେଲେ ଅଛି।
ଆଉ ସେପଟେ ମାମା ଦିଦିର ଘରର ସବୁ କିଛି ଗଛ, ଯୋଉ ମୁଁ ସେ ଭିଡ଼ିଓରେ କହିଥିଲି ଯେ
ଭୋଜିରେ।
ଭୋଜିରେ ଆମେ ମାମା ଦିଦିଙ୍କୁ ଯୋଉ ମାମା ଦିଦି ଆମକୁ ଯୋଉ ଦେଖି ଲୁଚି ଯାଇଥିଲେ, ତ ସେଇଟା ତାଙ୍କର ସେପଟେ ଗଛ ସବୁ କିଛି। ଏଇଟା କ'ଣ ଜାମ ଗଛ ନା? ଏତିକି ତ ଗଛ ଅଛି, ଆହୁରି ଆଗକୁ ଗଲେ ସେ ସବୁ ପଛଆଡ଼େ ଅଛି। ଏପଟେ କେତେ ଫୁଲ ଫୁଟୁଛି। ସେଇଠି ଗୋଟେ ଦେଖନ୍ତୁ ବଡ଼ ଟଗର ଗଛ, ଏଇଟା ହିଁ ବଡ଼ ଟଗର।
ଏଇ ମେସିଆ।
ହଁ, ଏଇଟା ବରକୋଳି ଗଛ। ଆମ ଘର ଗଛ ନାହିଁ, ବରକୋଳି ଗଛ। ଏଇଟା କି ଗଛଟା? ସେଇଟା ବର ଗଛଟା ସେଇଟା। ହାଇ କୁହ, ହାଇ କୁହ। ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ମୁଁ ତ ଆପଣମାନଙ୍କୁ ଆମର ବାରିରେ ଥିବା ସବୁ ଗଛ କିଛି ଦେଖେଇଲି। ଏବେ ଯିବା ମନ୍ଦିରକୁ, ଦେଖିବା ସେଇଠି କେତେ ଭିଡ଼ କ'ଣ ଅଛି କ'ଣ ନାହିଁ, ସବୁ ଯାଏ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ସନ୍ଧ୍ୟାବେଳେ ବି ଆମର ଗଲା ପ୍ରିୟ ଅଛି, ମୁଁ ଗଲେ ଭିଡ଼ିଓ ନିଶ୍ଚିତ ଏ ଭିଡ଼ିଓରେ ପକେଇବି। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ, ମାନେ ମା ବୁଢ଼ୀ ଠାକୁରାଣୀ ଯେଉଁ ଦେଶୀ ବେହେରା ସାହିରେ ଅଛନ୍ତି, ଏଇଠୁ ସେଇଟା ଷ୍ଟାର୍ଟ ହେଉଛି।
ପଳେଇ ଆସିଲୁ।
ଆମେମାନେ ପଳେଇ ଆସିଲୁନି, ଆଗକୁ ଯାଇକି ଦେଖିବା କେତେ ଲାଇନ୍ ଲାଗିଛି। ଏଇଠି ତ କିଛି ଜଣା ପଡ଼େନି, ଯେହେତୁ ଏଇଟା ସାହିର ଏଣ୍ଟ୍ରି। ଏବେ ଯାଉଛୁ ମାଙ୍କ ଘରକୁ। ଦେଖନ୍ତୁ
ଲାଇନରେ ଆସନ୍ତୁ, ଲାଇନରେ ଆସନ୍ତୁ, ଲାଇନରେ ଆସନ୍ତୁ, ଆରାମସେ ଯିବେ, ଆରାମସେ ଆସିବେ।
ଏବେ ଚାଲି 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 ଯାଉଛୁ। ଆଜି କିଏ ଚପଲ ବି ପିନ୍ଧିନୁ। ଚପଲ ଇଏ ଜଣେ ଏକା ମହାରାଣୀ ଚପଲ ପିନ୍ଧିଛି, ତା ଚପଲ ନ ପିନ୍ଧିଲେ ହବନି। ଆମେ ତ କିଏ ବି ଚପଲ ପିନ୍ଧିନୁ। ଦେଖିବା ଯିବା କ'ଣ ହଉଛି। ଦେଖନ୍ତୁ ଏଇଟା ପଛପଟ ଦୃଶ୍ୟ,
ନାଇଁ, ସାଇଡ କାଣ୍ଟା।
ସାଇଡ୍, ରାଇଟ୍ ସାଇଡ୍ ରହସନା।
ଆମର ଦଣ୍ଡନାଚ ମହାପ୍ରଭୁ ବି ଆସିଥିଲେ। ଖରା ଦେଖେ, କେତେ ଲାଇନ୍ ଦେଖେ। ଆଉ ତମେ କହୁଥିଲ ଆଉ ଲାଇନ୍ ହେଇନଥିବ ବୋଲି,
ଲାଇନ।
ଏତେ ଲମ୍ବା ଲାଇନ୍।
ଭଲ ଦୀପ।
ଆଉ ରୋଜି ଦୀପ ଲଗ। ଚାଲ ସେଇଠି ଚାଲ ଦୀପ୍ତି।
ଦେଖନ୍ତୁ, ପାୟଲ ଦିଦି ଲଗାଉଛନ୍ତି ଏଇଠି ଦୀପ। ହଁ, ବେଶୀ ମହାପୁର ହେଇଲା ଏ। ସେଠି ଫଟୋ ଟିକେ କାଢିବା ପାରେ କାରଣ ପାଖ ତ ପଳେଇ ଆଇଲା।
ତ ଏଇଠି ସବୁ ଜୁଏଲାରୀ। ଏଇଠି ଏଇଟା କ'ଣ ଭାଇ? ଏଇଟା କ'ଣ ଭାଇ? ସୁନା ନା ଡୁପ୍ଲିକେଟ୍? ସୁନା ସତରେ
କାଣି।
ନା? ସବୁ ଡୁପ୍ଲିକେଟ୍ ଯାଏ ସବୁ। ସତ ଭାବିଲି ଜାଣିଛୁ ନା ସୁନା। ମୁଁ ସୁନା ଏଇଠି ଏତେ।
ଏଇଟା ଠାକୁରାଣୀ ମାଙ୍କ ଘରଟା ସେଇଟା।
ଏଇଟା ମାନେ କୋଉଟା?
ସେଇଟା ଘରଟା ଦେଖ।
ଏଇଟା ଠାକୁରାଣୀ ମହାପ୍ରଭୁଙ୍କ ଘର, ମାନେ ଏଇଟା ତାଙ୍କର ଅସ୍ଥାୟୀ ମଣ୍ଡପ ବାହାରେ କରାହେଇଛି। ଆଉ ଏଇଟା ତାଙ୍କ ମାଙ୍କ ଘର। ସେ ଲାଇନ୍ କେତେ ଦୂର ନା ଲମ୍ବା ଯାଇଛି।
ସନ୍ଧ୍ୟା ଆୟା ଚାଲ।
ସନ୍ଧ୍ୟାବେଳ ଆୟା ଯେ ଏ ଲାଇନ୍ଟା କେତେ ଦୂର ଲମ୍ବା ଯାଇଛି ଏବେ।
ହ୍ୟାଲୋ।
ଏଇଠି ଆମର ସବୁ ଭେରାଇଟି ଚଣା ବିକା ହଉଛି। ଏଇଟା କ'ଣ? ଏଇଟା ଆ ନା କ'ଣ? ବାଟୁଳା ଚଣା ଏଇଟା। ଓ ସେ ନୀଳ ଚଣାର ଏଇଟା ରେଡିଟା। ଏଇଟା ସୁଲ ଚଣା। ଏଇଟା ସେ ନୀଳ ଚଣା, ସେଇଟା ବି ସୁଲି ଚଣା ହେଲା। ଆଉ ଏଇଠି ସବୁ ଏଇଠି ବି ସେମ୍ ସେମିତି ଏକା ଚଣା ବିକା ହଉଛି।
ଦୀପ ବିକା ହଉଛି।
ଏଇଟା ଏପଟେ ତା ପଛପଟଟାରେ ଆମେ ଯାଉଛୁ, ସବୁ ଖେଳନା ସବୁ ବିକା ହଉଛି। ଏଇ ସବୁ ଆମର ଝିଅ ପିଲାମାନଙ୍କର ଗେଟଅପ୍ରେ ଯେତିକି ସବୁ ୟୁଜ୍ କରନ୍ତି ସବୁ ଏଠି, କ୍ଲିପ୍, କ୍ଲଚର ସବୁ କିଛି ଏଇଠି ଅଛି।
ଏଇଠି କାନର, ଏଇଠି କାନର ହେଲେ ମୁଦି।
ସେଇଠି ସୁନା ହାର ବି ଅଛି, ସୁନା ହାର ସବୁ, ନେକଲେସ୍, ଏଇଠି ଭେରାଇଟି ସବୁ ଅଛି।
ସୁନାର ନାଇଁ, କିଣାର। ଏଇ ଯୋଉ ଏଟା ନାଇଁ, ଏଟା ଯୋଉ କଣ ହାତରେ କଣ କରୁଛ?
ହଁ, ଏ ହାତରେ ନାଇଁ ଲୋ।
ଆରେ ଗାଈ ଆଇଲାଣି ଏ। ହଁ, ସଣ୍ଡେଟା ତ ଆଉ କିଛି କରିବ।
ହଁ, କିଛି କରିବନି ଜାଣିଛୁ।
ହାତରେ ଲଗେଇବାର ନା ସେଇଟା।
ଆଉ ଏଇଠି ହଁ, ଏଇଠି ସବୁ ଏଠି କ'ଣ ପାନିଆ, ଏ ସେ ପାନିଆଟା ଦେଖିତା ନବା।
ବେଙ୍ଗାଳି। କି ପାନିଆଟା ଲୋ?
ଆଉ ଏଇଠି ଛୋଟ ପିଲାମାନଙ୍କର ସେ ଯୋଉ ଗଦା, ଏଇଠି ଆମର ଛୋଟ ପିଲାମାନଙ୍କର ଗଦା।
ଗାଈ ଆଇଲା ଲୋ, ଗାଈ ଆଉଛି।
ଏଇଟା ଟିକେ ଧରଲି ଭାଇ, ପବନ ପଳେଇଛି ପରା।
ପିକାଚୁ, ପିକାଚୁ। ପିକାଚୁ।
ଆଉ ଏଇଠି ସବୁ ଇୟରିଙ୍ଗସ୍।
କାନର।
ଏଇଠି ଆମର ସବୁ ଝିଅ ପିଲାମାନଙ୍କର ଗେଟଅପ୍ ଏକା ଯେତିକି ପଡୁଛନ୍ତି ସବୁ କିଛି ଏଇଠି ବିକା ହଉଛି, ଆଉ କିଛି ନାହିଁ ତାଠୁ ଅଧିକ। ଏଇଠି ବେଲୁନ, ଏଇଠି ପର୍ସ ଆଉ ବାଘ ମୁଣ୍ଡ।
ୟୁନିକ୍ ପିଲାମାନର ଖେଳନା। ଚଷମା।
ହାଇ ହାଇ ଗୋ, ହାଇ ହାଇ ଗୋ, ହାଇ।
ଆଉ ଏଠି ସବୁ ଏ ମୁଁ ଇଣ୍ଡିଆର କିଣିବା ଭାବିଲି ତ।
ଏମିତିଆର ମୁଁ ସେମିତିଆର କିଣି ଭାବିଥିଲି।
ହଁ।
ହଁ,
ପଟା କିସ କରିବ?
ଉପରଟା ଆଉ ତଳଟା କ'ଣ କରୁ?
ଏଇଟା କେତେ ଟଙ୍କା ପଚାର, ଏଇଟା କେତେ ଟଙ୍କା ପଚାର।
ଏବେ କିଛି କିଣନି, ପଛେ କିଣିବା। ଏବେ କିଣିବା। ପଚାରିଲେ ଆଉଥରେ ସେ କହିବ ନବନି କ'ଣ ପାଇଁ ପଚାରିଲ।
ରୁବି କ୍ୟୁବ। ଏଇଠି ସବୁ ଏଇଟା ଦେଖ।
ଏଇଠି ସବୁ କ'ଣ ଏଇଠି ଦେଖା ରୋଜି, କ'ଣ ଇଣ୍ଟ୍ରୋଡ୍ୟୁସ୍ କରେ, କ'ଣ କିଣୁ କ'ଣ ନାହିଁ।
ଏବେ କିଛି କିଣିନି। ଏବେ କିଛି କିଣିବନି ଯେ।
ମୋର ପଏଣ୍ଟ ଲାଇଟ୍ ଗୋଟେ, ହଁ, ଅଛି।
କେତେ କି ଏଇଟା?
ଜାଣିନି ସେଟା। ଏପଟେ ଆମର ଦୀପ ଧୂପ ଦୋକାନ ସବୁ ଲାଇନରେ ଅଛି।
ଆରେ ଆଙ୍କଣେଇ ଠିଆ ରହିଛନ୍ତି ଏବେ ଯାଇ ସେତେବେଳୁ।
ତ ଫାଇନାଲି ଆମ ସମସ୍ତଙ୍କର ଦର୍ଶନ ସରିଗଲା। ଯେ ମାନେ ସମୟ ଯେତେ ଗଡ଼ି ଗଡ଼ି ବଢ଼ି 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 ଯାଉଛି, ଭିଡ଼ ସେତେ ଜମି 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 ଯାଉଛି।
ଖରା ହେଲେ ହେଲାଣି।
ଆପଣମାନେ ତ ପୁରା ଭିଡ଼ିଓରେ ଦେଖିଲେ। ଖରା ତ ହବନି କି, ଆମେ ସବୁ ସକାଳ 7ଟା 9ଟା।
ନାଇଁ, ବେଶୀ ଖରା ହେଲାଣି।
ଖରା ବି ଏତେ ଜୋରରେ ଷ୍ଟାର୍ଟ ହେଇଲାଣି। ଏବେ ଟାଇମ୍ କେତେଟା ହେଲା? 7:55। ମୁଁ 7:09ରେ ଭିଡ଼ିଓ କରିଥିଲି, ଏବେ 7:55 ହେଲାନି। ଆମେ ଗୋଟେ ସାଇଡ଼କୁ ଛିଡ଼ା ହେଇଯାଇଛୁ।
ରାତି ଦେଖିବା କଣ।
ରାତି ଦେଖିବା କ'ଣ ହଉଛି।
ରାତି ବେଶୀ ଭିଡ ନା।
ଯଦି ମୁଁ ଏ ଭିଡ଼ିଓଟାରେ ପକେଇଲି ହେଲେ ରାତି ଦେଖିବା କ'ଣ ହଉଛି ହେଲା। ହଉ, ସେ ତ ରଜି କହିଲା ରାତି ଦେଖିବା କ'ଣ ହଉଛି। ମୁଁ ଭାବୁଛି ଯଦି ମୁଁ ସନ୍ଧ୍ୟାରେ ଆସିଲି ତାହେଲେ ପାର୍ଟ 2 ଭିଡ଼ିଓଟା ମୁଁ ନେଇକି ଆସିବି। ସେଇଟା ମୁଁ କନଫର୍ମ ହେଇକି ଆପଣମାନଙ୍କୁ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଏତେ ଟାଇମ୍ ଧରି ଆମେ ଭିଡ଼ିଓଟି କଲୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଆଉ ସବସ୍କ୍ରାଇବ କରିବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।